ସୁନାଟା ବି ଚିପିଲେ।
କିଛି ନାହିଁ, ମୋର ସେମିତି ଆମେ ଏଇଠି ସବୁବେଳେ ଖାଉ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାନ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ବସୁମତୀ ସ୍ନାନ, ଆଉ ଆମର ବି ସକାଳୁ ବସୁମତୀ ସ୍ନାନ ସରିଗଲାଣି। ଆଉ ପରମ୍ପରା ଅନୁସାରେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼େ। ମୁଣ୍ଡ ବି ଇଆଡ଼େ ବି ସୋମବାର ଅଛି, ତ ମୋର ଗୋଟେ ମୁଣ୍ଡ ଧୁଆ ଦି ଆଡ଼ୁ କାମ ଦେଇଦେଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଭୋର 5:30ରେ ଗୁଡୁଲର ଟାଇକଣ୍ଡୋ କ୍ଲାସ୍ ଥିଲା। ଟାଇକଣ୍ଡୋ କ୍ଲାସ୍ରୁ ଆସିକି ପୁରା ଯେମିତି ପୁରା ଆଜି ପୁରା ରଗଡ଼ିଲେ, ପୁରା ହାଲିଆ ହେଇକି ସାର୍ ପଡ଼ିଛନ୍ତି।
ପାଣି ବି ସାହାଯ୍ୟ।
ପାଣି ଦେଲେନି ପିଇବାକୁ? ଓହୋ, ଆଗକୁ ମ୍ୟାଚ୍ ଅଛି ନା, ତ ଟିକେ ଇଏ ହଉଛନ୍ତି ଆଉ ହାର୍ଡ ହଉଛନ୍ତି। ଆଉ ଦେଖିବା ଚାଲନ୍ତୁ ଆଉ ସବୁ କିଏ କ'ଣ କରୁଛନ୍ତି। ଗେଲୁ ଆମର ଏଠି ସକାଳୁ ଗାଧେଇ ପାଧେଇ କଳା ପଟଲ ଗାଡ଼ି ଧରି ବୁଲୁଛି। କୃଷ୍ଣା ବି ଆମର ଗାଧେଇ ସାରିଲାଣି। ପାପାଲି ଏଠି ଗାଧେଇ ପାଧେଇ ବସିଛି, ତାର ଖାଦ୍ୟପେୟର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି, ମୁଁ ଯାଉଛି କରିବି। ବୋଉ ଆମର ଏଠି କ'ଣ ଚାହା ମୁଢ଼ି ସକାଳୁ ଖାଉଛନ୍ତି। ଯାଉଛି ତୋତେ ଚାହା ରୁଟି ଖାଇଦେବୁ, ଦେଇଦେବି? ହଁ, ମୁଁ ରୁଟି ମିଠା ମିଠା ଅଛି,
ଯାହା ବି ଦେ, ଯାହା ବି ଯାହା।
ଚାଲ ଯିବା ତାହେଲେ। ଆମର ଏଇଠି ହେଉଛି ଠାକୁରାଣୀ ଗାଧୁଆ ଜିନିଷ, ବୋଉ ଯେଉଁ ପୂଜା କରିଥିଲେ ଏଇଠି ଆଣି ଥୋଇଛନ୍ତି। ଠାକୁର ବି ଆଜି ଆମର ତ ଡେଲି ଠାକୁର ପୂଜା ହୁଅନ୍ତି, ବୋଉ ପୂଜା କରନ୍ତି। ଗୋଟେ ଜୋସ୍ରେ ମୁଁ ରୁଟି ଡାଲମା କରିଛି, ମୋ ଝାଳ ଦେଖିଲା ପୁରା ଅବସ୍ଥା ବା। ଆଗ ବସିବି ଥଣ୍ଡାରେ, ତାପରେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଯା ପୁରା ଯେମିତି ଆଉ ଥରେ ଗାଧେଇଛି ସେମିତି ଦେଖାଉନି। ତୋ ରୁଟି ନେଇ ଆସିଲୁନି ଏକା
ଖାଇସାରିଲେ ମୁଁ ଏଥର ଖାଇବି।
ଖାଉ, ସେଠି ଥାଳି ମୁଁ ନେଇଯିବି, ତମେ ଯାଅ।
ତ ମିକ୍ସଚର ଦେଲାରୁ ତରକାରୀ ସଫା କଲା, ତରକାରୀ ସବୁ ଥୋଇ ଦେଇଥିଲା।
ନାଇଁ, ସେ ମିକ୍ସଚର ଟିକେ ପକେଇଛି ଖାଏ। ଆମର ଥିବ କି ସରିଯାଇଛି ମୁଁ ଜାଣିନି। ଆମର ଟିକେ ମିକ୍ସଚର ତାର ଧରା ବନ୍ଧା ଟିକେ ସକାଳ ଟାଇମଟା ଗୋଟେ ରୁଟି ଖାଇବ, ଯଦି ତରକାରୀ ପତ୍ର ତ ସବୁବେଳେ ନଥାଏ, ରୁଟି ମିକ୍ସଚର ଖାଇଦବ, ପିଆଜ ଟିକେ।
ତାର ବି ପିଆଜ।
ହଁ, ପିଆଜ ଚୁନ ଚୁନ କରି ଅଳ୍ପ ପଡ଼ିବ, ବେଶୀ ପଡ଼ିବନି। ଗରମ ହେଉଛି କୁହନ୍ତୁନି। ସ୍କୁଲ ତ କାଲି ଗୋଟିଏ ଖୋଲିବାର ଥିଲା, କ'ଣ ନୋଟିସ୍ ଆସିନି, କିନ୍ତୁ ଆନାଉନ୍ସ ହେଇସାରିଲାଣି 24 ତାରିଖ ଖୋଲିବ ବୋଲି ଗରମ ଯୋଗୁଁ। ଆଉ ଆମର ଆଜି କ'ଣ ରୋଷେଇବାସ ହେଇଛି ଆପଣମାନଙ୍କୁ ଦେଖାଉଛି। ସବୁ ପରିବା, କୁନ୍ଦୁରି, ଝୁଡ଼ଙ୍ଗ, ପୋଟଳ, କାଙ୍କଡ଼, ଆଳୁ, ଗୋଟେ ସଜନା ଛୁଇଁ ଥିଲା ପକେଇ ଦେଇଛି, ଭଜା ହେବ। ଡାଲି, ଦହି ବାଇଗଣ ଖାଲି ଛୁଙ୍କ ଦିଆହେବ, ରେଡ଼ି ହେଇଯାଇଛି। ପାପାଲି କହିଲା ମୁଁ ଦହି ବାଇଗଣ ଖାଇବି, ମୋ ପାଇଁ ଟିକେ ଦହି ବାଇଗଣ କରିବ।
ଭୂଷଙ୍ଗ ପତ୍ର ଅଛି?
ହଁ, ସବୁ ଅଛି। ଅରୁଆ ଭାତ ହେଇସାରିଛି। ଆଉ ସେ କହୁଥିଲା ପଖାଳ ଖାଇବ, କାହିଁ ପଖାଳ ଖାଇବ, ପଖାଳଟା ମୁଁ ଖାଇଦେବି, ସେ ଗରମ ଖାଇଦେବ। କାହିଁ ପଖାଳ ଖାଇବ, ସେଠି ସିନା ପଖାଳ ଖାଏ। ଆଗ ଡାଲିଟା ବଘାରି ଦେବା, ଭୃଷଙ୍ଗ ପତ୍ର କାଢ଼େ ଫ୍ରିଜରୁ। ଜାରାଇ ହବ। ନାନୀ କାଲି ମଞ୍ଜା ନେଇକି ଆସିଛି।
ନେଇକି ପଳେଇବି ଦାଣ୍ଡ ଘରେ ବସି କାଠି।
ଗରମ ଲାଗୁଛି ଏଠି?
ଘରେ ବସୁ।
ପଳାଅ, ନେଇଯାଅ ସେଠି ଫ୍ୟାନ୍ ଲଗେଇଦେଇ କାଟିବ। ନା ଏଠି ଫ୍ୟାନ୍ ମାରିଦେବି, ବନ୍ଦ କରିସାରିଲିଣି ଗ୍ୟାସ୍। ଗରମ ପା ଜୋର ଆଜି, ଜୀବନ ଛଡ଼ା ଗରମ।
ଏତିକି କାଟି, ଏତିକି କାଟି, ମୁଁ ଯେତିକି ଯେତିକି ଅଳ୍ପ କଥା।
ଆଉ ସେତିକି ସେ ରହିବନି, ଶୁଖିଯିବନି ସେ ମଞ୍ଜା?
କିଏ ତାକୁ ରଖିଦବ କାଲି ଖାଇବା।
ଫ୍ରିଜରେ ରଖିଦେଲେ ହବ। କାଟିଦିଅ, ଛୋଟ ଛୋଟ କରିଦିଅ, ଫ୍ରିଜରେ ରଖିଦିଅ। ଆଜି ପୁରା ଜୀବନ ଛଡ଼ା ଖରା ଗରମ, କାହିଁକି ଏମିତି ହେଲା କେଜାଣି, ହଠାତ୍ ରିଟର୍ନ କଲା।
ଏଇନା ହବ ଏମିତି କିଛି।
କ'ଣ କିଏ କହୁଛି ମୌସୁମୀ ପଳେଇ ଆସିଲାଣି?
ମୌସୁମୀ ଆସିନି, ମୌସୁମୀ ଅଛି ଦୂରରେ। ଗରମ ହେଇଥିବ ନା ମୌସୁମୀ ଆସିବ।
ମୋ ଶ୍ୱଶୁର ବି କହିନଥିଲା କହୁନୁ ମୋ ଗୋଡ଼ ଟିକେ ଚିପିଦେଲୁ।
କହ ଦିଟାକ ଗୋଡ଼ ଟିକେ
କହିଦେ ମୋ ଗୋଡ ଟିକେ ଚିପିଦେଲ।
କହିଦେ ଗୋଡ଼ ଟିକେ ଚିପିଦେଲୁ, ମୁଁ ଗୋଟାଏ ଚିପିଲା ବେଳକୁ ଦିଟା ଚିପିଦେଲୁ।
ନା, ସେବା କରେଇବ।
ଆଉ
ତା ସୁନାଟା ବି ଚିପିଲେ।
ନାଇଁ, ସୁନାଟା ତାର ଭଲ ଅଛି, ଭଲ ଅଛି ନା ଚେପା ହେଇଯାଇଛି?
ତା ସୁନାଟା ଠିକ ଅଛି।
ଭଲ ଅଛି।
ଭଲ ଅଛି।
ଆଜି ଜିନ୍ ପ୍ୟାଣ୍ଟ ପିନ୍ଧିନି, ଚେପା ହେଇନି। ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଚେପା ହେଇଯାଉଛି।
ଚେପା ହେଇନି, ଚେପା ହେଇଯାଉଛି।
ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଚେପା ହେଇଯାଉଛି।
ହୁଁ।
ହଁ,
କଣ ହବ? ଓ, ଏ ପ୍ୟାଣ୍ଟରେ ଚେପା ହବନି ତାର ହେଲା।
ସେଟା ଜିନ୍ ପ୍ୟାଣ୍ଟ ଟା ଚେପା ହେଇଯାଉଛି।
ଏ ମାଇଁ କହୁଛି ଗୋଟେ ଗପ ଲଗେଇବାକୁ, କଣ କରିବା?
ଏଟା ଆଉ ଘଣ୍ଟାରେ ସରି।
ରଖିବୁ
କଦଳୀ।
ପେଟ ଭିତରୁ ନେ। ସମସ୍ତଙ୍କର ଅଲଗା ଅଲଗା ଆଇଟମ ନା, କାହାର କାହାର ମିଶିବ। ତାର ଭାତ ଡାଲି ଦହି।
ସେ ତ ପରିବା ଖାଏନି ଆଉ।
ସେ ସାରୁଟା ଖାଇଦେଲେ, ଯୋଉ ମଞ୍ଜା ଏଇଟା ନାନୀ ପକେଇ ଦେଇଥିଲେ, ମୋ ବୋପାଲୋ ଜିଭ ଖାଇବନି ଶାଗୁ ଆଗକୁ କହିଲି ଓ ଗଲୁ ମାନେ।
ମରିଗଲ।
ଦେଖ, ଗୁଡୁଲୁ ଭେଜିଟେବଲ ଖାଉନି, ଦେଖ ବାଇଗଣ ଖାଉଛି, ପୋଟଳ କାଙ୍କଣ ଖାଉଛି।
ସିଏ ଖାଉନଥିଲା କିଛି, ମୁଁ ବାଡେଇକି ମୁଁ ତାକୁ କହିଲି ଅନ୍ଧ ହେଇଗଲୁ ଖା।
ନଡ଼ିଆ ପକେଇବା, ସେଇ ପକେଇଦେବି।
କଣ
ରାଇ କାଢିକି ନଡ଼ିଆ ପକେଇବି।
କାଢିଦିଅ ମୋ ପାଇଁ ଟିକେ ନା।
ବନ୍ଦ କରିବି।
ଯେ ଯୁଆଡ଼େ ଶୋଇକି ଘୁଙ୍ଗୁଡ଼ି ମାଇଲେଣି, ତା ଆଖିକି ନିଦ ନାହିଁ କି ସେ ତା ଆଖିକି ନିଦ ନାହିଁ। ଗୋଡ଼ ହଲି ତାକୁ କହିକି ଯାଇଥିଲି ମୁଁ ଖାଇକି ଆଇଲା ବେଳକୁ ତୁ ଭାଇ ଶୋଇପଡ଼ିଲାଟି, ତୁ ଶୋଇନୁ, ତୋତେ କିନ୍ତୁ ବୁଦା ବଳି ପକେଇବି ରହ। ଇଏ ତ ଆମର ପୁରା ଆକୁ ପ୍ରବଳ ନିଦ, ଏମିତି ଶୋଇଦେବ ଘୋଡ଼ା ବେଚି। ସିଏ ତା ବେବି ସିଏ ବି ଶୋଇଛି। ମାଇଁ ଦେହରେ ଗୋଡ଼ ବାଜିବ, ତୁ ଶୋ। ଏ ମା ପୁଅ ଏଠି ତଳେ ପଡ଼ିଯାଇଛନ୍ତି। ଆଉ ମୁଁ ବି ଖାଇକି ଆସି ସାରିଲିଣି। ଟାଇମ୍ ବର୍ତ୍ତମାନ 2ଟା 15 ମିନିଟ୍, ଯିବା ଟିକେ ଶୋଇପଡ଼େ। ଟାଇମ୍ ଅଛି 5ଟା ବାଜିଲାଣି, ଯେଉଁ ଗରମ କୁହନ୍ତୁନି। ଆଉ କାଲି ତ ସ୍କୁଲ ଖୋଲିଯିବ, ସାର୍ଟ ପ୍ୟାଣ୍ଟ ଗୁଡ଼ାକ ବାହାର କରିକି ଥୋଇ ସାରିଲିଣି। କାଲିଠୁ ସ୍କୁଲର ଇଏ ଏଇଠି ସାର୍ଟ ପ୍ୟାଣ୍ଟ ସବୁ ହେଲା, ସବୁ ଆଇରନ୍ ହେବ। ପତିଆକୁ ଆସିଲେ ଆଇରନ୍ କରିବେ, ମୋତେ ଆଇରନ୍ କରି ଆସିବନି। ଜୋତା କେଉଁଠି ରହିଲା ଖୋଜେ, ସ୍କୁଲ ଜୋତା ଗୁଡ଼ା କେଉଁଠି ସବୁ ରହିଲା। ଆ ଭିତରେ ତ ନାହିଁ, ଆ ଭିତରେ ନାହିଁ। ପାନିଆ ଗୋଟେ ଥୁଆ ହେଇଛି। ଟୋକା ସବୁ ଆଣି ଏଠି ସେଠି ପକଉଛି।
ଖାଇବୁ ଶୋଇବୁ ନା ଶୋଇଲା ନା କାହାକୁ
ଆରେ ନାଇଁ ନାଇଁ, ଭୁଲଟା ମୋର ହେଇଗଲା। ମାନେ କ'ଣ କହିଲୁ, ସେ ଶୋଇପଡ଼ିଥିଲା, ମୁଁ ଭାବିଲି କ'ଣ ସେ ତ ଶୋଇପଡ଼ିଲାଣି, ମୁଁ ଯାଉଛି ତାକୁ ଛଡ଼େଇ ଦେଇ ଖାଇବାକୁ ପଳେଇବି।
ତୁ ଖାଇବାକୁ ପଳେଇ
ମୁଁ ଯେତେବେଳେ ଛଡ଼େଇ ଦେଲି ତାକୁ ଚାଉଙ୍କା ନିଦ ଥିଲା।
ଓହୋ।
ତାପରେ ଆଉ ଯେତେ ଇଏ କରେ ଆଉ କି ହୁଏ, ସେ ଶୋଇଲା ନାହିଁ। ତାପରେ ଗୁଡୁଲୁ ତାର ଯୋଉ ଛାଡ଼ି ଦେଇ ଗଲି। ରିଙ୍କିନା ଗୋଟେ ପାର୍ଲର ଖୋଲିଛି ନା କ'ଣ, hair oil massage parlour.
ହଁ, Oil massage.
ହଁ,
ମୁଁ ପଚାରିଲେ ଭାଇ ଚୁଟି ଫୁଟି ସବୁ ମୋର କେମିତି ଥଣ୍ଡା।
ତଥାପି ପାପାଲି ଚୁଟି ଭଲ ଅଛି, ଏତେ କେୟାର ନବ, ଏତେ ବି ପତଳା ହେଇନି ତୋ ଚୁଟି।
ନାଇଁ, ତାର ହେଇଯିବ, ଏଇ ଡେଲିଭରି
ନାଇଁ, ମୋର ଉପୁଡି ଗଲାଣି,
ମୋର ବି ଉପୁଡ଼ି ଗଲାଣି, ମୋର ବି ଆଉ ନାହିଁ।
ପରେ ହେଇଯିବ
ଉପୁଡି ଗଲାଣି। ଯାହା ଯେତିକି ଏତିକି ବଞ୍ଚି, ତଥାପି ଡେଲି ତେଲ ମୁଣ୍ଡ ପୁରା ତେଲ ଲଗେଇକି ଡେଲି।
ବେଶୀ ତେଲ ଲଗେଇଦେଲେ କ'ଣ ଭଲ? ବେଶୀ ତେଲ ଲଗେଇଲେ ବା ଝାଳ ବୋହିକି ଉପୁଡ଼ିବ।
ନାଇଁ, ମୁଁ ତାକୁ କଣ କରେ, ଯୋଉଦିନ ସଫା କରେ, ମୁଁ ସୋମବାରକୁ ସୋମବାର ସପ୍ତାହ ଥରେ ସଫା କରେ। ମୁଁ ରବିବାର ଦିନ ପୁରା ଭଲସେ ତେଲ ଲଗେଇଦେବି, ସକାଳୁ ସୋମବାର ଉଠି ସଫା କରେ।
କିଏ ତୋର ଡେଲିଭରି ପରେ ଉପୁଡ଼ିବ, ଅପେକ୍ଷା କର।
ଉପୁଡି ଉପୁଡି।
କିଛି ନାହିଁ, ମୋର ସେମିତି କହିବାକୁ ଗଲେ ଗୁଡୁଲୁ ପରେ ମୋ ଚୁଟି କ'ଣ ନଥିଲା କି ଭଲ ପଚାରୁନୁ? ବହୁତ ଭଲ ଥିଲା। ଗୁଡୁଲୁ ପରେ ବି ମୋ ଚୁଟିରେ କୋଉଠି ଫୁଣ ବାଜି ନଥିଲା।
ଦେଖ ତୋର କଣ
ମୋ ଗୁଡୁଲୁ ପରର, ଗୁଡୁଲୁ ହେଲା ପରେ ବି ମୋ ଚୁଟି ସବୁ ଦେଖେଇବି, ଫଟୋ ଅଛି।
ମୋର ଗହବା ଚୁଟି, ମୋ ଚୁଟି ଏତେ ପତଳା କିନ୍ତୁ ନୁହଁ,
ଏଇ
ନାଇଁ,
ପୁରା ଗହବା ଚୁଟି।
ଗେଲୁ ପରେ ପରେ ମୋ ଚୁଟି ସବୁ ଚାଲିଗଲା, କୁଆଡ଼େ ଚାଲିଗଲା।
ନାଇଁ, ତା ଚୁଟି ପତଳା ନାହିଁ,
ମୋର ଗହବା ଚୁଟି, ମୋ ଚୁଟି ପତଳା ନୁହଁ,
ମୋର ତୋଠୁ ଆହୁରି ଗହବା ତ।
କଳା ନୁହଁ, ତୋର ଖଇରିଆ କହରିଆ ଚୁଟି।
କହରିଆ ଲାଲି ଖଇରି। ମୁଁ କଲର କରିଦିଏ ଆଗରୁ।
ମୁଁ ବି କଲର କରେ, ଏଇରେ ବନ୍ଦ।
ଆଗରୁ ମୁଁ ଯୋଉ ମେହେନ୍ଦି କରେ, ସେତିକିବେଳେ ତା ଦେହରେ ଯୋଉ କଫି ପକେଇ କଲର କରେ।
ମୁଁ ପାର୍ଲରରେ ଯାଇ କଲର କରେ, ଜାଣିଛୁ?
ମୁଁ ସେ ବାହାର କଲର କରେନି।
ବି କଲର କରେ।
ପାର୍ଲର ମୋ ସବୁ ଷ୍ଟାଇଲିଶ, ମାନେ କେମିତି କହିଲୁ, ଷ୍ଟ୍ରିପ୍ ଷ୍ଟ୍ରିପ୍ ଫଟୋ ସବୁ ଅଛି ଫୋନରେ।
ମୁଁ ବି ଭାବୁଛି ଗଇ ସେ
ରକ୍ତ, ମୁଁ ବି କହୁଛି ଗଇ ଗୁରାକ
ଗଇ ଗୁଡା।
ବ୍ଲଡ ପା କାଲି ଲାଗିଥିଲା, ମୁଁ ତୋତେ ଦେଖେଇନି?
ଗଇ
ବ୍ଲଡ ବାଗିଆ ଦେଖାଯାଉଛି, କିନ୍ତୁ ଗଇଟା
ଗୁଡା ସେ
ଏଟା ଗଇ ଗୁଡା ବେ ଶୁଖିଗଲାଣି।
ଗଇ ଗୁରା ଶୁଖି ଯାଇଛି,
ଶୁଖିକି ହାଡ ହେଇଯାଇଛି।
ତାହେଲେ ଇୟର ୱାକ୍ସ ପକେଇ ଦିଅ।
ତେଲ ପକାଅ।
କଣ
ସେ ରକ୍ତ ବାଗିଆ ଦେଖାଯାଏ।
କାଲି କିନ୍ତୁ ବ୍ଲଡ ବାହାରୁଥିଲା, ମୋ ହାତରେ ପୋଛିଛି, ପୁରା ଗ୍ୟାରେଣ୍ଟି।
ବା ସେ ଦାଣ୍ଡ ଘରୁ ଯିବୁ, ଗୋଟେ ଚାବି ମୋର ଥୁଆ ହେଇଛି, ତ ଚାବିଟା ଆଣିବୁ।
କୋଉଠି ଥୁଆ ହେଇଛି?
ଏଇ ଗାଡି ଚାବିଟା ଥୁଆ ହେଇଛି।
ଏ ଗାଡି ଚାବି ଦାଣ୍ଡ ଘର କଣ୍ଟାରେ ଟଙ୍ଗା ହେଇଛି, ଯା।
ତୋର କାଲି ନୂଆ ମମି ଆସିବ ତାହେଲେ ଖୋର୍ଦ୍ଧାରୁ।
ହଁ, ସେ କ୍ୟାମେରାମ୍ୟାନ
ଏମାନେ ପାଟି କରିବୁ।
ନୂଆ ମମି ଆସିବନି, ଏ ମମି ତାକୁ ବାଡେଇବନି, ହେଲା?
ଆଁ
ତାହେଲେ ଗୋଟେ କାମ କର, ନୂଆ
ମାନେ ଦି କରୁଛି, ମାନେ ନୂଆ ମମି ଆସିବ ନା ମମି ବାଡେଇବନି?
ଜାଣିଛି ଏଇ ଗୋଟାରେ କାଢି
ବା ଦେଖେଇଲୁ,
ତାହେଲେ ଏ ମମି ବାଡେଇଲେ ନୂଆ ମମି ଖୋର୍ଦ୍ଧାରୁ ନେଇ ଆସିବ, ହେଲା।
ବା ଏମିତି ଦେଖେଇଲୁ ଟର୍ଚ୍ଚଟା ଏମିତି ଦେଖ।
ମୋ ହାତ ଦେଖା।
ପୁରା ବା ଭଲ ଲାଗୁନି।
ସେମିତି ସିଧା ବସିବ।
ତା ଗଇ ଶୁଖିକି ପୁରା ସବୁ ଲାଗିଯାଇଛି, ସେ ରକ୍ତ ଭଳିଆ ଦେଖାଯାଉଛି।
ହଁ, ପୁରା ହାର୍ଡ ହେଇଯାଇଛି।
ହଁ, କାଟୁଛି।
ଆମର ବି ଚାବିରେ ଏମିତି ଅଛି। ତମେ ତେଲ ପକାଅ, ନହେଲେ କାଟିବ। ସେ ଯୋଉ ପଟେ ନରମ ନରମ।
କାଟୁଛି।
ଆରେ ଇୟର ୱାକ୍ସ ପକେଇ ଦିଅ।
ମୁଁ ଥରେ ଏଡ ବଡ ଗୋଟେ କାଗଜ ଭଳିଆ କଣ ପଡ଼ିଥିଲା ପୁରେଇକି ଏମିତି
କ୍ୟାମେରାମ୍ୟାନ ଧର, କ୍ୟାମେରାମ୍ୟାନ ଧର।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର, ସମସ୍ତଙ୍କୁ ଭୋକ କଲାଣି, ମୁଁ ଖାଇବାକୁ ଦଉନି।
ଫୋକସ କର।
ବା ଦେଖା ତ।
ଆଜି ପାପାଲି ଖାଇବନି, ଉପାସ ରହିବ।
କିଏ?
ପାପାଲି କହିଲା ମୁଁ ଟିକେ ଡାଇଟିଂ କରୁଛି।
ମୋ ପୁଅ ଯାହା କହିବ ସେଇଆ। ବାପା ମୁଁ ଶୁଣୁ ଶୁଣୁ
ଡାଇଟିଂ ପୁଣି ମୁଁ
ଡାଇଟିଂ ସେ ଶବ୍ଦଟା ମୋ ଡିକ୍ସନାରୀରେ ନାହିଁ।
ଡିକ୍ସନାରୀରେ ନାହିଁ।
ଗୋଟେ ବାବା ଚାବିଟା ନେଇଯା, ଟଙ୍ଗେଇ ଦବୁ କବାଟ ଦେଇଦେ।
ଖାଇବି ପିଇବି ଯେତେ ମୋଟା ହେଲେ ଚଳିବ ନା କଣ? କି ଡେଙ୍ଗା ହେଇଯିବ ମୋଟା ହେଇ,
ମୋଟା ହେଇ।
ବା ଦେଖିଲୁ କାନ ପକେଇଦବା ଔଷଧ।
ତୁ ମୋଟା ହେଇ ଗେଡା ହେଇଛୁ। ଆମର ବର୍ତ୍ତମାନ ରାତିର ଖାଇବା ପିଇବା ହଉଛି। ଏଇଟା ଆମ ଡାଇନିଂ ଟେବୁଲ, ଆମେ ଏଇଠି ସବୁବେଳେ ଖାଉ।
ସମସ୍ତଙ୍କର ରୁଟି ମଟର ତରକାରୀ, କିନ୍ତୁ ରିଙ୍କିନାର ପଖାଳ ଭାତ, ଟମାଟୋ ପିଆଜ ଲଙ୍କା ଭଜା ଆଉ ମଟର ତରକାରୀ। ଏଇଟା କିନ୍ତୁ ସବୁଠୁ ଭଲ ଖାଏ ଯେ ପାପାଲି, ଟେଷ୍ଟ ଲାଗେ। ତତେ ଆଉ ଗୋଟେ ରୁଟି ଦଉଛି ଲୋ ପାପାଲି।
ନାଇଁ, ମୋର
ପେଟ ପୁରିବନି, ରାତିରେ ଭୋକ କରିବ। ହୁଁ।
ତୁ ବଡ ହେଲୁଣୁ, ଆଉ ଗୋଟେ ରୁଟି ଖାଉନୁ, ଗୋଟାଏ ଖାଉନୁ।
ନାଇଁ, ସେ ଖାଏନି। ତୁ ଦେଖୁନୁ, ତୁ ଏଠି ରହିଲୁଣି 2-3 ଦିନ ହେଲାଣି। ତାର ସକାଳେ ଗୋଟାଏ ରୁଟି, ରାତିରେ ଗୋଟାଏ ରୁଟି, ଖରାବେଳେ ମୁଠାଏ ଭାତ, ଆଉ ସନ୍ଧ୍ୟାବେଳେ ସେ ଖାଏନି।
ହଁ, ସେ ବଡ ହଉନି, ଖାଆନ୍ତାନି।
ଆପେଲ ଓଟ୍ ଜୁସ୍ ପିଏ ନା, ଆପେଲ ନାହିଁ ବୋଲି ଟିକେ ଯାହା ଜଳଖିଆ ମୁଁ ତାକୁ ଦେଇ ଦଉଛି। କିନ୍ତୁ ଟିକେ ନନଭେଜ ହେଲେ ସେ ଖାଏ, ସେତିକି,
ଏତେଟା ଢିଲା ନାହିଁ।
ସେଥିରେ ଢିଲା ନାହିଁ।
ନନଭେଜରେ ନୋ କମ୍ପ୍ରୋମାଇଜ ନା ରେ ପାପାଲି?
ହୁଁ।
ତାକୁ କହୁନ, ସେ ବା ଉଠେଇ ଦଉଛି।
ମତେ କହୁନୁ, ମୁଁ ଉଠେଇଦେବି। ମୁଁ ପଖାଳ ଭାତରେ 9 ପିସ୍ ମାଛ ଭଜା ଖାଇବି।
ଭଗବାନ, ରେକର୍ଡ ସୃଷ୍ଟି କର।
ସେ ବା ଅଧ କିଲୋ ଚିକେନ ଉଠେଇ ଦଉଛି।
ପାପାଲି କି ଶୀଘ୍ର କୋଲେଷ୍ଟ୍ରଲ, ଡାଇବେଟିସ୍ ସବୁ ଧରିନବ।
ମଲେ ମରିବି, ଖାଇ ପିଇକି ମରିବି, କୋଉଟା ଯେମିତି ଆଶା ନ ରହେ।
ଆଉ ମରିବ, ତା ଯୋଉ ବାଛୁରୀଟା କଣ କରିବ? ବାଛୁରୀ ଭାଇ, ଗାଈ ସାଙ୍ଗରେ ବାଛୁରୀ ହେଲା ପରେ ଆଉ ମରାମରି କଥା ଭାବିବନି, ବାଛୁରୀ କଥା ଆଗ ଭାବିବ।